ଅଚ୍ୟୁତ କହିନାହାନ୍ତି, ଏ ଚାରିଟା ଜାଗାରେ ଗୋଟେ ଚାରିଟା କବିଙ୍କି ନେଇ ଆସୁଛି। ତାପରେ ଦେଖିବା କିଏ ବିଶ୍ୱ ଚିନ୍ତାମଣି ବୁଝେଇ ଦବ ବିଲ୍ୱ ମଙ୍ଗଳକୁ ବେଶ୍ୟା ଚିନ୍ତାମଣି। ଖୋଜିବେ ଇଏ ବ୍ରହ୍ମ ବୃନ୍ଦାବନରେ, ପ୍ରକୃତରେ ପ୍ରଭୁ ତାଙ୍କୁ ଦର୍ଶନ ଦେବେ କି ନାହିଁ? ଏତିକି ହଉଛି ଆମର କଥା। ମଉସା, ଭକ୍ତି ନଥିଲେ କିଛି ଅଛି? ମୋ ଠାରୁ ସୁନ୍ଦର ଯୁବକ ଏଠି ବସିନାହାନ୍ତି? ମୋ ଠାରୁ ଶିକ୍ଷିତ ଆପଣମାନେ ବସିନାହାନ୍ତି? ମୋ ଠାରୁ ଧନୀ ଆପଣମାନେ ବସିନାହାନ୍ତି? ମୁଁ ଆଉ କ'ଣ ହୋତା ଭଳିଆ କହିବି ମୋ କାରରେ ମୁଁ ଖତ ବୁହାଇବି? କାରରେ ଖତ ବୁହାଇଲେ ତତେ ବାଇଆ କହିବେ, କାରରେ ଖତ ବୁହା ହଉନି। ତା ମାନେ ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକ ଅଛି, ତାକୁ ଯଦି କହିବ ମା ତୁମର କ'ଣ ରୋଷେଇ ହେଇଥିଲା? ନା ରୋଷେଇ କ'ଣ ହବ, କାଲି ତରକାରୀଟା ଟିକେ ଫ୍ରିଜରେ ଥିଲା, ତାକୁ ଟିକେ ପ୍ରେସର କୁକର ଭିତରେ ରଖିଦେଇକି ତାକୁ ଟିକେ ଗରମ ଉଷୁମ କରିଦେଲି। ତା ମାନେ ସେ ଏମିତି କୌଶଳ କହିବ, ଯିଏ କହିବ ତା ଘରେ ଏଇ ଏଇ ଉପକରଣ ଅଛି। ତେଣୁ ହୋତା ଦେଖେଇ ହେଉଛି ମୋର ଗୋଟେ କାର ଅଛି। ତୋର ସିନା କାର ଅଛି, କିନ୍ତୁ ଲାଟିନରେ କବାଟ ନାହିଁ।
ଠିକ କଥା।
ଠିକ ଯେବେ ବୁଝିବେ ମିଛ କହୁଛି ସନାତନ ଦାଶ।
ସାର୍, ଏଇଟା ସତ?
ଇଟା ଖଣ୍ଡେ ଯୋଡ଼ି ନାହିଁ ସେଇ ଘରେ। ମୁଁ କହିଲି ରେ ଇଏ କି କଥା? ଯାଇଥିଲି ତା ଘରକୁ, ମୁଁ କହିଲି ଇଏ କ'ଣ ଏଠି କିଛି ନହେଲେ ଗୋଟେ ପିରିକ କଣ୍ଟା ବାଡ଼ି ନା ପୁରୁଣା ଘର, ତାକୁ ଦେଖିବା ସାଇଜ କରିବା। ଘର ସାଇଜ ନ କରି ଗାଡ଼ି କାହିଁ କରିଛୁ? ଗାଡ଼ି କରିଛି ବେପାର ମୁଣ୍ଡ, ବର୍ଷା ଦିନେ ଲଗେଇବ ବେପାର କରିବ, ତାଙ୍କ ଗାଁରେ ଗାଡ଼ି ନାହିଁ। ମୋତେ ସବୁ ଅଜଣା, ଟଙ୍କା ପାଇଁ ସେ ବାଇଆ। କରୋନା ବେଳେ ଇଏ ପଣ୍ଡିତ ମଣ୍ଡଳୀ ମାସ୍କ ବିକ୍ରି କଲା, ଇଏ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହେଲା, ତାକୁ କାଟି ଦିଆଗଲା। ଯେତିକି ଲୁଗା ନେଇଛି ତାକୁ ସବୁ କାଟିକିରି ମାସ୍କ। ମୁଁ କହିଲି ଇଏ କ'ଣ? ନା ଆମ ବନ୍ଧୁବାନ୍ଧବ ନେବେ। ମୁଁ କହିଲି ବନ୍ଧୁବାନ୍ଧବ ନେବେ, ଇଏ ପଇସା ପାଇଁ ଭାରି ବିକଳ।
ହଁ ପରା।
ହୋ, ତେଣୁ ଏଇ ନ୍ୟାୟରେ ମୁଁ କହିଛି ମୋ ପଛରେ ଲାଗିବନି, ପୁରା ଚିଡେଇ ଦେବି। ଭକ୍ତି ହେଉଛି ମୂଳ।
ଆଜ୍ଞା।
ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଏକାକ୍ଷର ମେଳା।
ଆଜ୍ଞା।
କଲା ଭକତି ଅଟଇ ମୁକତି, ଭକ୍ତି ନଥିଲେ କାହୁ ଓହୋ ଭକ୍ତି
ଭକ୍ତି ନଥିଲେ କାହୁ।
ଏ ଯୋଉ ମୁଁ ଏମିତି କରିଦେଉଛି ତା ଦେହରେ ଉଠିବଟି। ହଁ, ଭକ୍ତି ନଥିଲେ କାହୁଁ ମୁକ୍ତି, ଭକ୍ତି ନ
ଏ ବୋଲ ସାର୍, ଏମିତି କହିଲ?
ଭକ୍ତି ହେଉଛି ମୁକ୍ତିର ମାର୍ଗ।
ଆଜ୍ଞା।
ମଉସା, ଭକ୍ତି ନଥିବାରୁ ଆପଣମାନେ ଏଠି ବସି ପାଲା ଶୁଣୁଛନ୍ତି ନା? ଗୋଟେ ପିଲାର ଭକ୍ତି ନଥିଲେ ସେ କ'ଣ ପାଠ ପଢ଼ିପାରିବ ନା? ଗୋଟେ ସ୍ତ୍ରୀର ଭକ୍ତି ନଥିଲେ ସେ କ'ଣ ସ୍ୱାମୀ ସହିତ ସଂସାର କରିପାରିବ ନା? ମା, ଶାଶୁ ପ୍ରତି ବୋହୂର ଭକ୍ତି ନଥିଲେ ଖାଇବାକୁ ଦଉଥିବ, ସାରିଗଲା ମଲା ବୁଢ଼ୀଟା ରଖେଇ ତ ହେଇଦିନ ମରିଯାନ୍ତା କି, ସରିଗଲା ସବୁ। ଖାଲି ବୋହୂ ଆଇଛି ବୋଲି ଅଭିନୟ କରୁଛି। କିନ୍ତୁ ତୁମେ ଜାଣିନା, ତୁମ ମା ଠାରୁ ଶାଶୁର ମୂଲ୍ୟ ଅଧିକ, ତୁମ ବାପା ଠାରୁ ତୁମ ଶ୍ୱଶୁରର ମୂଲ୍ୟ ଅଧିକ।
ଆଜ୍ଞା।
ତୁମ ବାପା ମରିବ, ତୁମେ ସୁଧି ହବ ନାହିଁ। ତୁମେ ବାହା ହେଇସାରିବା ପରେ ମାଣ ଭୋଗ ତ ତୁମକୁ ଟିକିଏ ଦେବେ ନାହିଁ।
ହଁ, ଆରେ ବାহ,
କ'ଣ ସେ ବାପ ଘରେ ଅଛି? ଶାଶୁ ମରିବ, ଶ୍ୱଶୁର ମରିବ, ନର୍କରୁ ଉଦ୍ଧାର କରିବ କୂଳବଧୂ।
ବୋହୂ ଉଦ୍ଧାର କରିବ।
ମୁଁ ଗୋଟି ଗୋଟି କରି କହିବି ବୋହୂର ଭୂମିକା କେତେ।
ଆଜି ଘଣ୍ଟାଏ ବଢୁ
ଏ ବାପା, ଏଇ ନ୍ୟାୟରେ ଭକ୍ତି ହେଉଛି ମୂଳ।
ଆଜ୍ଞା।
ଅଚ୍ୟୁତ କହିଲେ ମଉସା, ଖାଲି କ'ଣ ଭକ୍ତି ଥିଲେ ହବ କି? ଭାବ ଦରକାର। ଭାବ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଇଲା ଆଇଲା।
କଲା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ସେ ଭଗତ
ଭକ୍ତ।
ଭକତ ପାଇଁ କଳେ ବର।
ମୂରତି ଧରି।
କେବଳ ଭାବ ପାଇଁ ପ୍ରଭୁ ହେଲେ 10ଟା ରୂପ। ହେ ବାବୁ ହେ, ତୋରି ପରି ଗୋଟିଏ କୁନି ପିଲା, ତା ନାଁ ପ୍ରହ୍ଲାଦ, ତା ବାପା ଏଡ଼େ ବଦମାସି,
ଆଜ୍ଞା।
କଣ କଲା?
କଣ କଲା ଜାଣିଛୁ?
କଣ କହିଲ?
ତା ବାପା ରାକ୍ଷସ, ତା ମା ରାକ୍ଷସୀ। ସେ ପିଲାଟା ସେମିତି। ତୁ ଜନ୍ମ ହେଲୁ, ତୋ ବାପାର ଯିଏ ସେ ଇଷ୍ଟ, ତୁ ତାଙ୍କୁ ଡାକୁନୁ, ତୁ କାହିଁକି ହରି ଡାକୁଥିଲୁ? ଦିଟା ଟ୍ୟୁସନ ମାଷ୍ଟର ରଖିଲା, ଗୋଟା ନା ଷଣ୍ଢ, ଗୋଟା ନା ଅମର୍କ। ପଢ଼େଇ ପଢ଼େଇ ଇଏ ଯେତେ କହିବ କହ ହର, ସେ କହିବ ହରି। ଆଉ ରାଗିକିରି ପର୍ବତ ଉପରୁ ଫୋପାଡ଼ିଲା, ହାତୀ ମଡ଼େଇଲା, ଅନ୍ତ ବିଜୁଳ ବାହାରି ଯିବା କଥା, କିଛି ହେଲାନି।
ହରି।
ଶେଷରେ ରାଗି ରାଗି କହିଲା, ଏଇ ପ୍ରହ୍ଲାଦ,
ଏଇ।
ବାବା,
ତୋ ଠାକୁର କିଏ?
ମୋର ଠାକୁର ହଉଛନ୍ତି ହରି ବାବା।
ତୁ ଯାହାକୁ କହୁଛୁ ସେ ହରି ନାଁ ଧରୁନାହିଁ ପରା।
ହଁ।
କହିଲା ତୁ ପ୍ରଭୁ କହିଲେ ଯୋଉଦିନ ମତେ ସେ ଡାକିବ ସେଇଦିନ ମୁଁ ଯିବି ତା କାରବାର କରିଦେବି।
ହଁ
ଆଉ ସେ ତା ହରି ନାଁ ଧରୁନି। କହିଲା ପ୍ରହ୍ଲାଦ, ତୁ କାହାକୁ ଡାକୁଛୁ?
ବାବା, ହରିକି ଡାକୁଛି।
ତୁ ଯାହାକୁ ଡାକୁଛୁ ସେ ମୋର କଣ ଜାଣିଛୁ?
ହଁ, କଣ ସେ?
ହରି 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 କହୁ କହୁ ହରି ହରି ହୋଇଗଲା। କଲ୍ୟାଣ କଳ୍ପଦ୍ରୁମ ନାରାୟଣ ଚିନ୍ତା କଲେ ଇଏ ମତେ ସ୍ମରଣ କଲା ପରା।
ସମୁଦୁଣି କିଲୋ ସମୁଦୁଣି, ତୁ ହିଁ ଦୟା ରଖିଥିବୁ ମତେ। ଆଉ ତୋ ଝିଅକୁ ମୋ ପୁଅ ବାହା ହେବ, ମୁଁ ବାହା ହେବି ତୋତେ।
ବସିଥିଲି ସେଠି ପଣ୍ଡିତମାନେ ବସିଛନ୍ତି, ଚାରିପଦ କଥା କହିକି ତାପରେ ବିଲ୍ୱମଙ୍ଗଳକୁ ଆମେ ମିଳେଇଦେବା, ବିଭୁ ଦର୍ଶନ ହବ, ଯିବା। ତୁ ଗୋଟେ ଅନାର୍ଯ୍ୟଙ୍କ ପରି କ'ଣ ବୋଲିଲୁ?
ସମୁଦୁଣି କିଲୋ ସମୁଦୁଣି,
ସମୁଦୁଣୀ ବୋଇଲେ କିଏ? ତୋ ବୋହୂର ବୋଉ ନା ତୋ ପୁଅର ଶାଶୁ?
ମୋ ପୁଅର
ଏ ନା ତୋ ଝିଅର ଶାଶୁ?
ନାଇଁ, ପୁଅର ଶାଶୁ କହୁଛି।
ବୋହୂର ବୋଉ।
ହଁ,
ତୁ ଯାଇଥିଲୁ ତାଙ୍କ ଘରକୁ ନା କ'ଣ?
ଯାଇଥିଲି ଆଜ୍ଞା, ମାସେ 2 ମାସେ ପୂର୍ବରୁ ଯାଇଥିଲି।
କେତେବେଳେ? କୁଆର ପୂର୍ଣ୍ଣିମାରେ ନେଇକି। ଆଚ୍ଛା ଆଚ୍ଛା, ତୋ ସମୁଦୁଣୀ କି ବୋହୂର ବୋହୂକୁ ଦେଖେଇଲୁ, କ'ଣ କହିଲୁ?
ସାର୍ ଜାଣିଛନ୍ତି। ହଁ, ମୁଁ କହିଲି ସମୁଦୁଣୀ କିଲୋ ସମୁଦୁଣୀ, ଦୟା ରଖିଥିବୁ ମୋତେ,
ମୁଁ ତ ସମୁଦୁଣୀ ନୁହଁ, ସିଆଡ଼ୁ ମୁହଁ କରି କହ।
ତୋ ଝିଅକୁ ମୋ ପୁଅ ବାହା ହେଲା, ମୁଁ ବାହା ହେବି ତୋତେ।
ଆଉ କାହିଁ ତୋ ସମୁଦୁଣୀର କ'ଣ ସମୁଦି ନାହିଁ କି?
3 ମାସ ଆଗରୁ ଯାଇଛି, 6 ମାସ ହେଲା।
ତୋର ସ୍ତ୍ରୀ ଆଉ ବୁଢ଼ା ଥାକ ଦେଖିକି ପୁଅ ବାହାଘର କରିଛି।
ସାର୍ ନମସ୍କାର।
ସେଟା ବେକାର କଥା ବନ୍ଦ କର। ତେଣୁକରି ସେଦିନ ନଥିଲା ଧୂପକାଠି ମା, ନଥିଲା ପୂଜା ସାମଗ୍ରୀ, ଏଇ ସ୍ତମ୍ଭରୁ ବାହାରିଲେ ନରସିଂହ ରୂପ।
ପଥରରୁ
ତବ କର କମଳ ପରେ ନଖ, ଭକ୍ତ କବି ଜୟଦେବ, ତବ କର କମଳ ପରେ ନଖ ମତ ଭୂତ ଶୃଙ୍ଗಂ ଇଏ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗ କେଶବ ଧୃତ ନରହରି ରୂପ,
କେଶବ ଧୃତ ନରହରି ରୂପ,
ଇଏ କେଶବ ଧୃତ ଯା ଯା
ନରହରି ରୂପ, କେଶବ ଧୃତ ନରହରି ରୂପ,
ଆଉ ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ଜୟ ଠାକୁର। ସାରେ ଯେତେବେଳେ ରିହ ରିହ କହିଛି, କ'ଣ ଉଠି ପଳେଇବେ ନା କ'ଣ? ରିହ କାହିଁକି ନା ଆପଣମାନେ ଯେତିକି ବସିଲେଣି ଜ୍ଞାନୀମାନେ, ଆପଣଙ୍କ ଆଖିରୁ ମୁଁ ଭାବ ଆଣି ସାରିଲିଣି। ମୁଁ ନ ଆସିବା ପୂର୍ବରୁ ଉଠି ପଡ଼ିଥିଲେ ଯାହା ହେଇଥାନ୍ତା, ଭାବ ନେଇ ଆସିଲାଣି। ଆପଣମାନେ ଯଦି ଏଠି ଉଠିକି ଯାଆନ୍ତି, ମୁଁ ଭାବିବି ଯେ ମୋ ବେକ ଉପରେ ଗୋଡ଼ ଦେଇଗଲେ ଆଉ ସେମିତି ଲାଗିବ।
ହଁ ପରା।
ଅବଶ୍ୟ ଗୋଡ଼ ଦେବେନି, ସେମିତି ଲାଗିବ। ଆଉ ତୁ ଚୁପ୍ ହେଇବ, ତୁ ଯେମିତି ବସୁଛୁ ଯେମିତି 10 ଖଣ୍ଡି ଗାଁର ମାମଲଦାରୀ।
ଲାଗିବ ସେମିତି ଆମେ।
ସୁଧୀ ଦର୍ଶକ ବନ୍ଧୁ ନମସ୍ତେ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଭକ୍ତମଣ୍ଡଳୀ ଗେଙ୍ଗୁଟିଆ 101 ଟଙ୍କା ପ୍ରଦାନ କରିଛନ୍ତି।
ଠିକ ଅଛି। କେମିତି ଆମେ ସେଇ ବିଶ୍ୱ ଚିନ୍ତାମଣିକି ପାଇବା? ସେଇ ଜଗତଗୁରୁ ଅଭିରାମ ପରମହଂସଙ୍କର ନାମରେ ନାମିତ ହୋଇଥିବା ସେଇ କୀର୍ତ୍ତନ ମଣ୍ଡଳୀ ର ସେଇ ଜଗତଗୁରୁ କଲ୍ୟାଣ କଳ୍ପଦ୍ରୁମ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, କୀର୍ତ୍ତନର ପ୍ରଶସ୍ତି ଲାଭ କରନ୍ତୁ। ଆନନ୍ଦ ଏକବାର ହରିବୋଲ ଜୟ ଦେଇଛନ୍ତି ପରମହଂସ ବି ବିଚାର କେମିତି ପରମ ବ୍ରହ୍ମକୁ ପାଇବା। ଆଜ୍ଞା ସେ ସିଫ୍ଟି ପୁଣି ନ ହଉ, ଓହୋ, ହଉ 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 ହଉ, ଆଚ୍ଛା। ନାଇଁ ବାପା, ତୁ ଟିକେ ଦେଖ ଦେଖ। ସେ ତା ମୋ କହିବା କଥା କ'ଣ, ଶ୍ରୋତାମାନେ ବହୁତ ଉଲ୍ଲସିତ, ଆପଣମାନେ ଭାବୁକ ପ୍ରେମିକ ଉଲ୍ଲସିତ। ଆପଣଙ୍କ କହିବା କଥା ସେ ଗାୟକ ଏମିତି ମାରିକି ଦେଖେଇଛି। ଠିକ ଠିକ ଆଜ୍ଞା।
ପଇସା ଦେଖିଲେ ସେ ଖାଇବାକୁ ଆସିବେ।
ନାଇଁ ନାଇଁ, ଆପଣ ଯେଉଁ ଅର୍ଥ ଦେବାର ଗୋଟେ ମୂଲ୍ୟବୋଧତା ରହିବ, ଠିକ କଥା।